ପରମଭକ୍ତ ନରସି ମେହେଟା ଜୁନାଗଡ଼ରେ ଗୃହସ୍ଥ ଜୀବନ ବିତାଇ ଭକ୍ତ ଓ ଦୁଃଖୀମାନଙ୍କର ସେବାରେ ଲୀନ ରହୁଥିଲେ। ଦିନେ ଜଣେ ଅଛବ କୁଳୋତ୍ପନ୍ନ ଭକ୍ତ ତାଙ୍କୁ ପଚାରିଲା, ଆପଣ କ'ଣ ମୋ ଘରେ ପହଞ୍ଚି ସଂକୀର୍ତ୍ତନ କରି ମୋତେ ପବିତ୍ର କରିପାରିବେ? ମେହେଟାଜୀ କହିଲେ, କାହିଁକି ନୁହେଁ, ତୁମେ ପ୍ରସ୍ତୁତ କର, ମୁଁ ଠିକ୍ ସମୟରେ ସେଠାରେ ପହଞ୍ଚି କୀର୍ତ୍ତନ କରିବି। ନରସି ମେହେଟା ହରିଜନଙ୍କ ଘରେ ଯାଇ ପହଞ୍ଚିଲେ। ସେ ସେଠାରେ ତନ୍ମୟ ହୋଇ କୀର୍ତ୍ତନ କଲେ ଓ ପ୍ରସାଦ ଗ୍ରହଣ କଲେ। ତାଙ୍କ ଜାତିର କିଛି ରୂଢ଼ିବାଦୀ ନାଗର ବ୍ରାହ୍ମଣଙ୍କୁ ଯେତେବେଳେ ଏହା ଜଣାପଡ଼ିଲା ତ ସେମାନେ ପଞ୍ଚାୟତ ବସାଇ ନରସି ମେହେଟାଙ୍କୁ ଅଛବ ଘରେ କୀର୍ତ୍ତନ କରିବା ଆରୋପରେ ଜାତିରୁ ବହିଷ୍କାର କରିଦେଲେ। ନରସି ମେହେଟା ନାଗର ଜାତିର ମୁଖିଆଙ୍କୁ କହିଲେ, ଭଗବତ ଭକ୍ତମାନଙ୍କର କୌଣସି ଜାତି ନଥାଏ। ଯେଉଁମାନେ ବି ଏକା ସାଙ୍ଗରେ ସଂକୀର୍ତ୍ତନ କରନ୍ତି ସେମାନେ ସବୁ ଏକାକାର ହୋଇ ଗୋଟିଏ ଜାତିର ହୋଇଯାଆନ୍ତି। ମୁଖିଆ ନରସିଜୀଙ୍କ ମୁହଁକୁ ଅନାଇ ରହିଗଲା। ସତକଥା ହେଲା, ଭକ୍ତ ଜାତିଭେଦର ବନ୍ଧନ ଗୁଡ଼ିକର ଊର୍ଦ୍ଧ୍ୱରେ ରହିଥାଏ। ଅଖଣ୍ଡ ଜ୍ୟୋତି, ଡିସେମ୍ବର 2022, ପୃଷ୍ଠା ସଂଖ୍ୟା 48।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।